ସ୍ୱାଗତ କରୁଛି ପୂଜାରାଣୀ ବ୍ଲଗ୍ସକୁ। ତ ଆମେମାନେ ବାହାରି ଯାଇଛୁ, ଦେଖନ୍ତୁ ବ୍ୟାଗ୍ ପ୍ୟାକ୍ ହେଇଯାଇଛି। ମୁଁ ବର୍ତ୍ତମାନ କିଛି ଲଗାପଟା କରିନି, କାହିଁକିନା ମୁଁ ସେଇଠି ଯାଇକି ଲଗାପଟା କରିବି ବାହାଘର ବାହାରିଲା ବେଳେ। ତ ଏଇନେ ବାହାରୁଛୁ, କେତେବେଳେ ଟାଇମ୍ ହେବ ଯାଇକି 2 ଘଣ୍ଟା ଲାଗିବ ଆମର ପହଞ୍ଚିବାକୁ। ତ ଆପଣ ଆଜି ଦିନ ଯାକର ବ୍ଲଗ୍ଟା ଦେଖିବେ ଆଉ ଏନ୍ଜୟ କରିବେ। ବହୁତ ମଜାମସ୍ତି ଅଛି, ବାହାଘର ବରଯାତ୍ରୀ ବି ଅଛି। ତ ଚାଲନ୍ତୁ, ମୁଁ ଯାଉଛି ଏଇନେ ବାହାରିକି। ଗୁଗୁ ବି ରେଡ଼ି ହେଇସାରିଲାଣି, ଗୁଗୁ ବାବା ରେଡ଼ି ହେଇସାରିଲାଣି, ଖାଲି ମୋର ବାକି ଅଛି। ତ ଦେଖିବା କେମିତି କ'ଣ ବ୍ଲଗ୍ଟା ହେଉଛି। ତ ବାଇ।
ତ ବର୍ତ୍ତମାନ ମୁଁ ଆସିକି ପିଚୁଗୁଳିରେ ପହଞ୍ଚି ଯାଇଛି। ଏଠି ଟିକେ ଥଣ୍ଡା ପିଇ ଦେଉଛି। ଆପଣମାନେ ଜାଣିଥିବେ, ସୁନାଖେଳା ପୂର୍ବରୁ ପିଚୁଗୁଳି ପଡ଼ିବ। ଆପଣମାନେ ଯେତିକି ଭିଡ଼ିଓ ଦେଖିଥିଲେ, ତ ମୁଁ ବାଟରେ ଥିଲି ଆଉ କେତେବେଳେ ଆସିକି ଘରୁ ପହଞ୍ଚିଲି। ତାପରେ ମେକଅପ୍ ସେକଅପ୍ ନେଇକି ଆମେ ବାହାରିଲୁ, କାହିଁକିନା ବାହାରିବାର ଥିଲା। ମୁଁ ଜଷ୍ଟ ଗୋଟେରେ ଆସିକି ପହଞ୍ଚିଲି। ତ ଏଇଠି ଦେଖନ୍ତୁ, ବର ବାହାରୁଛି ଘରୁ ଆଉ ଡିଜେ ଏଇଠି ଆସିଗଲାଣି। ଆମେ ସମସ୍ତେ ବି ବାହାରିଛୁ, ଗାଡ଼ି ବି ରେଡ଼ି। ଗୁଗୁ ସେଠି ଠିଆ ହେଇଛି ଚଉରା ପାଖରେ, ତା ମାମୁଁ ପାଖରେ ଠିଆ ହେଇଛି ସେ। ତ ବର ଏବେ ବାହାରିବାର, ମାନେ ଆଞ୍ଜୁଳି ଚାଉଳ ଦେଇକି ଯେଉଁ ସବୁ ଅଛି ଆମର ରୀତିନୀତି, ତ ଆଞ୍ଜୁଳି ଚାଉଳ ଦେଇକି ବାହାରୁଛି। ଏଠି ଭାଉଜ ଠିଆ ହେଇଛି, ଏଠି ମୋ ବୋଉ ଠିଆ ହେଇଛନ୍ତି, ସମସ୍ତେ ଏଠି ଠିଆ ହେଇଛୁ, ମାନେ ଦେଖୁଛୁ ବର ବାହାରୁଛି। ତ ଏଇଟା ଘରର ଫ୍ରଣ୍ଟଟା, ମାନେ ଗାଁ ମାନଙ୍କରେ ଯେମିତି ଘର ଥାଏ, ଆଗକାଳିଆ ଘର। ଏଇ ଘର ପଛକୁ ନୂଆ ଘର ହେଇଛି। ମୁଁ ସେଇଟା ଘର ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ସେଇଟା ମୁଁ ଦେଖେଇଦେବି। ତ ଏଇଠି ମୁଁ ବି ମୋ ମୁହଁ ଟେକି ଦେଉଛି, କେମିତି କ'ଣ ମେକଅପ୍ ହେଇଛି। ବର୍ଷା ଯେ ପ୍ରବଳ, ଆମେମାନେ ଯିବୁ କେମିତି ଚିନ୍ତା। ତ ଏମିତିରେ ହେଇଗଲା। ଆପଣମାନେ ଆଗକୁ ଦେଖିବେ, ବହୁତ ସାରା ନାଚ ହେଇଛି। ବର ଏବେ ଅଲରେଡ଼ି ବାହାରିବା ଉପରେ, ତ ମୁଁ ସାଇଡ଼୍ ହେଇଯାଏ ବାହାରିବା ଦୁଆର ମୁହଁରୁ। ତ ଏଠି ମାଉସୀମାନେ ସମସ୍ତେ ଅଛନ୍ତି। ଆଉ ବାକି ରହିଲା କ'ଣ, ଏଇ ମାନେ ଏଇ ସାଇଡ଼୍ରେ ଗୋଟେ ଭଉଣୀ ଅଛି। ଏମାନେ ସବୁ କେହି ବାହାରି ନାହାନ୍ତି କି କ'ଣ, ସବୁ ମେକଅପ୍ ସେକଅପ୍ ହେଇକି ସବୁ ବାହାରିବେ। ଆଉ ତ ବାହାରି ସାରିଲା ପରେ ଆପଣମାନଙ୍କୁ ଆଗକୁ ଅଛି ଭିଡ଼ିଓ, ଆପଣମାନେ ଦେଖିବେ।
କାନ୍ଦୁଛି।
ତ ଫାଇନାଲି ଏବେ ବରଯାତ୍ରୀ ପାଇଁ ଆମେ ରେଡ଼ି, ବାହାରି ଯାଇଛୁ। ତ ଏଇଠି ସମସ୍ତେ ଆମେ ନାଚି ନାଚି ଯାଉଛୁ, ଯେହେତୁ ଭାଇ ବାହାଘର, ନିହାତି ନାଚି ନାଚି। ସ୍ପେଶିଆଲି ମୁଁ ବେଶୀ ନାଚିଲି, ମାନେ ବେଶୀ ନାଚିଲି ମାନେ ମୋତେ ଇଚ୍ଛା ନାଚିବାକୁ ମୋର କମ୍ପ୍ଲିଟ୍ କରିବାର ହିଁ ଥିଲା, କାହିଁକିନା ଯେହେତୁ ମୋ ଭାଇ ବାହାଘରରେ ମୁଁ ନାଚିନଥିଲି, ଟିକେ ବି ନାଚିନଥିଲି, କାହିଁକିନା ଗୁଗୁ 6 ମନ୍ଥ ହେବ ପ୍ରେଗନେଣ୍ଟ ଥିଲା। ମୁଁ ଥିଲି ପ୍ରେଗନେଣ୍ଟ, ଗୁଗୁକୁ 6 ମନ୍ଥ ହେଇଥିଲା ତା'ର, ମୋ ପେଟରେ ସେ ଥିଲା। ତ ସେଥିପାଇଁ ମୁଁ ନାଚିବାର ନଥିଲା, ନାଚି ବି ନଥିଲି। ତ ଯେହେତୁ ଏଇଟା ମୌକା ମୋତେ ମିଳିଛି, ତ ମୁଁ ବି ଟିକେ ନାଚି ଦେଇଛି। ତ ଏମିତି ଆମେମାନେ ହେଇକି ଅଧା ବାଟ, ଦେଖନ୍ତୁ ମୁଁ କେମିତି ନାଚୁଛି, ମୋତେ ମୋ ନାଚ ଦେଖିଲେ ମୋତେ ହସ ଲାଗୁଛି। ତ ଏଇଟା ମୁଁ ଟିକେ ସ୍ପିଡ଼୍ କରିଦେଇଛି, ଆପଣମାନେ ବୁଝିପାରୁଥିବେ, ଦେଖିପାରୁଥିବେ, ଟାଇମ୍ ବି ବହୁତ କମ୍। ବର୍ତ୍ତମାନ ଏଇ ଯେଉଁ ଖରାଟା ହେଉଛି, ଆପଣମାନେ ଭାବୁଥିବେ ଖରା ହେଇଛି ନା, ଏଇଟା ପୁରା ସମ୍ପୂର୍ଣ୍ଣ ପୁରା ଗୋଟେ ବଡ଼ ବର୍ଷା ପରେ ଏଇଟା ଟିକେ ଖରା ଆସିଛି। ତା ପୂର୍ବରୁ ଆମେମାନେ ସେତେ ବାଟ ଘରଠୁ ବହୁତ ବାଟ ଚାଲିକି ଆସିଲୁଣି। ତ ଖରାରେ ଆପଣମାନେ ମେକଅପ୍ ହେଇକି ଯେଉଁଠିକି ଆସିଥିବେ, ତ ଜାଣିଥିବେ ମେକଅପ୍ର ଅବସ୍ଥା କ'ଣ ଥିବ। ତ ଆମମାନଙ୍କର ମେକଅପ୍ ସବୁ ଧୋଇ ହେଇଗଲା। ତ ନାଚରେ ବି ଆହୁରି ଝାଳ ଫାଳ ବୋହିକି ପାଣି ସ୍ପ୍ରେ ହେଉଥିଲା, ତ ସବୁ ଧୋଇ ହେଇଗଲା। ବହୁତ ବି ଇରିଟେଟ୍ ଲାଗୁଥିଲା ଚାଲି ଚାଲି ଏତେ ବାଟ ଆସିଲା ବରଯାତ୍ରୀ। ତ ଆମେ ଏଇଠୁ ଆଉ ଟିକେ ଆଗରେ ଆମେ ଆଉ ଗୋଟେ ବସ୍ରେ ବସିବୁ। ବସ୍, ବୋଲେରୋ ସବୁ ଏମିତି ହେଇଥିଲା। ତ ଯେଉଁଠି ବାହାଘର ହେଉଛି, ତ ଭାଉଜଙ୍କୁ ଦେଖନ୍ତୁ ମୋର କେମିତି ନାଚୁଛି ସେ, ସେ ପୁରା ନାଚରେ ମଜି ଯାଇଛି। ଏତେ ଏମିତି ବହୁତ ସାରା ଖୁସି ଥିଲା। ତ ଆଗକୁ ବି ବହୁତ ଅଛି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏଇଠି ସମସ୍ତେ ଯିଏ ଯାହା ନିଜ ଲୁଗାପଟା ସମ୍ଭାଳୁଛନ୍ତି, କାହିଁକିନା ଯେହେତୁ ଆମେ ବାହାରୁଥିଲୁ, ବର୍ଷା ହେଇଛି ଏତେ ମାତ୍ରାରେ ବର୍ଷା, ତ ଗାଁ ଦାଣ୍ଡ ଆପଣମାନେ ଜାଣିଥିବେ ଯେମିତି ଅବସ୍ଥା ହେଇଥିବ। ସମସ୍ତେ ନିଜ ଡ୍ରେସ୍ ପଟା, ଲେହେଙ୍ଗା ଫେହେଙ୍ଗା ସବୁ ଟେକିକି ଚାଲୁଛୁ। ତ ମୁଁ ତ ଏମିତି ଦେଖନ୍ତୁ କେମିତି ଧରିଛି, ମୁଁ ତ ଦିନ ଯାକ ଏମିତି ଧରି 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 ଧରି, ତ ସମସ୍ତେ ଏଇଭଳିଆ ଧରିଥିଲେ। ଯିଏ ନାଚିବା ଉଦ୍ଦେଶ୍ୟରେ ଥିଲେ, ସେଇ ଗୋଟେ ଝିଅ ଅଛି, ଭଉଣୀଟେ ହେବ ସେ ପୂଜା, ସେ ତ ତାର ନାଚିବା ଉଦ୍ଦେଶ୍ୟରେ ସେ ପୁରା ଜିନ୍ସ ଫିନ୍ସ ମାରିକି ପଳେଇ ଆସିଥିଲା, ସର୍ଟ ସାର୍ଟ ପିନ୍ଧି ଦେଇଥିଲା, କାହିଁକିନା ସେ କିଛି ହେଭି ପିନ୍ଧିନଥିଲା, ତାର ପୁରା ଘମାଘୋଟିଆ ନାଚ ସେ ନାଚିଛି। ତ ଏଇଠି ଦେଖନ୍ତୁ, ମୋ ଭାଇ ଆଉ ମୁଁ ଗୋଟେ ରିଲ୍ସ ବନେଇବା ପାଇଁ ଦେଖୁଥିଲୁ। ଭାଉଜ ସେଇଠି ଠିଆ ହେଇଛି। ମୁଁ ତ ଡ୍ରେସ୍କୁ ଧରି ଧରି ଏମିତି ହିଁ ଚାଲୁଛି। ଅଧା ବାଟରୁ ମୁଁ ଛାଡ଼ିଦେଲି, ମୁଁ ନାଚିଲି ଅଧା ବାଟରୁ। ମୁଁ ଆସିଲା ବେଳେ ସେ ଘର ମୋ ଡ୍ରେସ୍ର ଅବସ୍ଥା ହିଁ କିଛି ନଥିଲା। ମୁଁ ତାକୁ ଡ୍ରାଏ କ୍ଲିନ୍ ପାଇଁ ଦେଇଦେଇଛି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।